ବେଶୀ ଦାୟୀ ହେଉଛନ୍ତି ଅସଚେତନ ଲୋକେ, ଅମାନିଆ ଲୋକେ। ଏବେ ଓମିକ୍ରନ୍ ଭୟ ପଶିବା ପରେ ସବୁ ସହରରେ କୋରୋନା କଟକଣାକୁ କଠୋର କରାଯାଇଛି।
ହେଲେ ଲୋକେ ନା ମାନୁଛନ୍ତି କଟକଣା, ନା ମହାମାରୀକୁ ଡରେଇବା ପାଇଁ ୟା ଦୂରେଇବା ପାଇଁ ଗ୍ରହଣ କରୁଛନ୍ତି ସାମାଜିକ ଦୂରତା।
କୋରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସାରା ବିଶ୍ୱକୁ ବ୍ୟତିବ୍ୟସ୍ତ କରିଦେଇଛି। କେନ୍ଦ୍ର ନିର୍ଦ୍ଦେଶରେ ସବୁ ରାଜ୍ୟ ପୁଣି ତତ୍ପର। କଡ଼ାକଡ଼ି ହୋଇଛି କୋରୋନାର ସବୁ ପୁରୁଣା ଗାଇଡ୍ଲାଇନ୍। ରାଜ୍ୟରେ କୋରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ, ତଥାପି ସରକାର କିଛି ରିସ୍କ ନେବାକୁ ଚାହୁଁନାହାନ୍ତି। ସେପଟେ କିନ୍ତୁ ଲୋକମାନଙ୍କ ମଧ୍ୟରେ ଆଉ ଦେଖିବାକୁ ମିଳୁନି ସଚେତନତା। ସାମାଜିକ ଦୂରତା କଥା ଦୂରରେ ଥାଉ, ଲୋକେ ଆଉ ମାସ୍କ ବି ପିନ୍ଧୁନାହାନ୍ତି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡର ଏ ଦୃଶ୍ୟ ସବୁ ବଖାଣି ଦେଉଛି। କାହିଁକି କୋରୋନା କଟକଣା ମାନୁନଥିବାରୁ ପଚାରିଲେ କିଏ ତରବରରେ ମାସ୍କ ପିନ୍ଧି ପକାଉଛି ତ ଆଉ କିଏ ନାନା ବାହାନା ଦେଖାଉଛି।
ପିନ୍ଧିନି ସେଥିପାଇଁ। ଏ ଗ୍ଲାସଟା ଆଜି ପକଉଛି, ଆଜମା ଅଛି, ଡାଇବେଟିସ୍ ଅଛି ବୋଲି ପିନ୍ଧିନି ଆଉ।
ସେପଟେ ସହରରେ ଏପରି ଅମାନିଆଙ୍କ ସଂଖ୍ୟା ବଢୁଥିଲେ ସୁଦ୍ଧା ନା ଅଛି ପୋଲିସ ଆକ୍ସନ, ନା ଆଦାୟ ହେଉଛି ଜରିମାନା।
ଭାଇ, କୋଉଠି ନା କୋଉଠି ତୃତୀୟ ଲହର ଆସିଲାଣି, ଓମିକ୍ରନ୍ ଆଉ ଗୋଟେ ନୂଆ ଭାଇବ୍ରେଣ୍ଟ ଆସିଲାଣି, ତଥାପି ଆମର ଟିକେ ଡର କମିଯାଇଛି କରୋନାକୁ ନେଇକି।
ହଁ ସାର୍, ଲୋକମାନେ ଯେହେତୁ ଭ୍ୟାକ୍ସିନ୍ ନେଇଯାଇଛନ୍ତି, ଟିକେ ଆଉ ଖାମଖିଆଲି ହେଉଛନ୍ତି, ସେ ପିନ୍ଧୁନାହାନ୍ତି।
ଶିକ୍ଷିତ ଯୁବକ ହିସାବରେ କେତେ ଖାମଖିଆଲିକୁ କେତେ ଗ୍ରହଣ କରିବେ?
ଆମେ ତ ଗ୍ରହଣ କରୁନୁ ଭାଇ, କିନ୍ତୁ ଲୋକ ଆଉ ଯେହେତୁ ମାନୁନାହାନ୍ତି।
ଆପଣ ବି ପିନ୍ଧିନଥିଲେ?
ହଁ ସାର୍, କଲେଜରୁ ଆସିଲୁ, ଡାଇରେକ୍ଟ ପଳେଇ ଆସିଲୁ।
କାରଣ ମୋର ଆଜମା ଅଛି ଆଉ ଡାଇବେଟିସ୍ ଅଛି, ପିନ୍ଧିନି ସେଥିପାଇଁ। ଏ ଗ୍ଲାସଟା ଆଜି ପକଉଛି, ଆଜମା ଅଛି, ଡାଇବେଟିସ୍ ଅଛି ବୋଲି ପିନ୍ଧିନି ଆଉ। ନାଇଁ ସାର୍, ପିନ୍ଧେ ଯେ ଟିକେ ଡାଇବେଟିସ୍ ଅଛି ବୋଲି ନିଶ୍ୱାସ ପ୍ରଶ୍ୱାସ ଟିକେ କଷ୍ଟ ହେଉଛି, ସେଥିପାଇଁ ପିନ୍ଧୁନି ଆଉ ଡାଇବେଟିସ୍। ଆଜ୍ଞା ସାର୍, ଆଉ ପିନ୍ଧିବା ନା ସାର୍ ଆଉ।
ଭାରତକୁ ଆଫେକ୍ଟ କରିବାର ବି ସମ୍ଭାବନା ରହିଛି, ଯାହା ଜଣାପଡ଼ୁଛି ଗଣମାଧ୍ୟମ ତରଫରୁ ମଧ୍ୟ। ତେଣୁ ଆମେ ଚେଷ୍ଟା କରୁଛୁ ଆମର ବାଦାମବାଡ଼ି ପୋଲିସ ଏରିଆରେ ଯେଉଁ ଲୋକମାନେ ପର୍ଟିକୁଲାରଲି ବସ୍ ଷ୍ଟାଣ୍ଡ ମାନଙ୍କରେ ଯେଉଁମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ପ୍ରାୟତଃ ମାସ୍କ ପିନ୍ଧୁନାହାନ୍ତି, ଆମେ ସେମାନଙ୍କୁ ସଚେତନ କରୁଛୁ ଆଜି ଆଉ ମାସ୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରୁଛୁ।
ସାର୍, କେତେ ଚ୍ୟାଲେଞ୍ଜ ରହିବ ସାର୍?
ନାଇଁ, ଲୋକ ତ ବହୁତ ସଚେତନ ଅଛନ୍ତି, କାରଣ ବହୁତ ଲୋକ ମାସ୍କ ରଖୁଛନ୍ତି ମାତ୍ର ପିନ୍ଧୁନାହାନ୍ତି। ବଟ୍ ଇମିଡ଼ିଏଟଲି ତାଙ୍କୁ ଆନାଉନ୍ସ କରାଯାଉଛି ବା ସଚେତନ କରାହେଲା, ଇମିଡ଼ିଏଟଲି ବାହାର କରି ପିନ୍ଧୁଛନ୍ତି।
ଏ ଭିତରେ ଓମିକ୍ରନ୍ ପ୍ରଭାବିତ ଦେଶରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରିଛନ୍ତି 380 ଯାତ୍ରୀ। ନଭେମ୍ବର 28 ସୁଦ୍ଧା 224 ଜଣ ଏବଂ 29 ତାରିଖରେ 156 ଜଣ ରାଜ୍ୟକୁ ଫେରିଛନ୍ତି। ସେମାନଙ୍କର ସବୁ ପ୍ରକାର ଟେଷ୍ଟିଂ ହୋଇଥିଲେ ମଧ୍ୟ 7 ଦିନ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ବିଦେଶ ଫେରନ୍ତାଙ୍କ ପୂରା ତାଲିକା ଜିଲ୍ଲା ପ୍ରଶାସନକୁ ପଠାଯିବା ସହ ସେମାନଙ୍କ ଉପରେ ନଜର ରଖାଯାଇଛି। ଓମିକ୍ରନ୍ ଚ୍ୟାଲେଞ୍ଜର ମୁକାବିଲା ପାଇଁ ସବୁ ଜିଲ୍ଲା ସତର୍କ ଥିବାବେଳେ କଟକ ଜିଲ୍ଲାପାଳ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଟିକାକରଣ ସମେତ ଟ୍ରେସିଂ ଓ ଟେଷ୍ଟିଂକୁ ଜୋରଦାର କରାଯାଇଛି।
26 କଣ୍ଟ୍ରିରେ ନା ଓମିକ୍ରନ୍ ଭାରିଆଣ୍ଟ ଡିଟେକ୍ସନ୍ ହେଇଛି। ରାଜ୍ୟର ଦାୟିତ୍ୱ ହେଉଛି, ଯେହେତୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେମାନେ ନେଗେଟିଭ୍ ହେଲା ପରେ ହିଁ ଆସିବେ ଷ୍ଟେଟ୍କୁ, କାହିଁକିନା ହୋମ୍ କ୍ୱାରେଣ୍ଟାଇନ୍ କଲା ପରେ ସେମାନେ ଷ୍ଟେଟ୍ ଆସିପାରନ୍ତି। ତେଣୁ ସେଇ ଅବସ୍ଥାରେ ଆମେ ଯେଉଁ 8 ଦିନ ତାଙ୍କର ଟେଷ୍ଟ କରିବାର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ତେଣୁ ତାଙ୍କୁ ଟ୍ରେସ୍ ଆଉଟ୍ କରି ଅଷ୍ଟମ ଦିନରେ ତାଙ୍କର RT-PCR test କରିବାକୁ ପଡ଼ିବ।
ବର୍ତ୍ତମାନ ଯାହା ତଥ୍ୟ ଆମ ପାଖକୁ ଆସିଛି, ସେ ବେସିସ୍ରେ ଆମେ ପ୍ରସ୍ତୁତ ହେଉଛୁ। ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ଷ୍ଟ୍ରଙ୍ଗ କରାହେଉଛି, ଟେଷ୍ଟିଂକି ମଧ୍ୟ ଆହୁରି ଅଧିକ ମଜବୁତ କରାହେଉଛି ଏବଂ ଆମେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଏବଂ ପ୍ରାଇଭେଟ୍ ହସ୍ପିଟାଲ୍ସ ଯେଉଁମାନଙ୍କୁ ନେଇ ଆମେ କୋଭିଡ଼ ଯୁଦ୍ଧ ଲଢ଼ିଥିଲୁ, ସେମାନଙ୍କ ସହିତ ଆମେ ଆଲୋଚନାରେ ଅଛୁ। ଯେକୌଣସି ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ।
ଡାକ୍ତର ହୁଅନ୍ତୁ କି ବିଶେଷଜ୍ଞ, ସମସ୍ତଙ୍କର ମତ କେବଳ ସତର୍କତା ଓ କୋରୋନା କଟକଣା ମାନିଲେ ହିଁ ସମ୍ଭାବ୍ୟ ତୃତୀୟ ଲହର ବିପଦକୁ ଏଡ଼ାଇ ହେବ। ମାତ୍ର କିଛି ଲୋକଙ୍କ ଅସଚେତନତା ଲାଗି ସାରା ରାଜ୍ୟ ଓମିକ୍ରନ୍କୁ କେବଳ ନିମନ୍ତ୍ରଣ କରୁନି, ଦ୍ୱିତୀୟ ଲହରଠାରୁ ସଙ୍ଗୀନ ବିପଦକୁ ଡାକୁଛି। କଟକରୁ ରଞ୍ଜନ ମଲ୍ଲିକ ଓ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ଜି ମିଡିଆ।